ଦେଖନ୍ତୁ, ନିଆଁ ଲାଗିଲା। ନିଆଁ ଲାଗିଲା ପରେ ଏମାନେ ଆମକୁ ମନା କରୁଛନ୍ତି ଯେ ଆମେ କିଛି ସହାୟତା କରିପାରିବୁ ନାହିଁ ବିଏମ୍ସି, ଯେହେତୁ ଆପଣ ଟ୍ରେଡ୍ ଯେଉଁ ଆପଣ ଲାଇସେନ୍ସ କରିନାହାନ୍ତି, କେଉଁଟା ଇନ୍ସୁରାନ୍ସ। ଆମେ ତାଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି ଆପଣଙ୍କ ଗଣମାଧ୍ୟମ ତରିକାରେ ଯେ ସିଏ କେଉଁ ଦିନ ଆଲଟମେଣ୍ଟ କରିଥିଲେ। ଯେମିତି ୟୁଜର ଫିସ୍ ନେଉଛନ୍ତି, ଏଇଟା ଦେଖନ୍ତୁ, ଏ ରେଣ୍ଟ ନେଉଛନ୍ତି 12,328 ଟଙ୍କା। ଏଇଟା ଦିଏ ଦେଖନ୍ତୁ, ଏଇଟା ହେଉଛି ଆପଣ ଟ୍ରେଡ୍ ଲାଇସେନ୍ସ, ଏବେ ନଗଦ ଟ୍ରେଡ୍ ଲାଇସେନ୍ସ। ତାହେଲେ ୟାକୁ ଯେଉଁ ନେଉଛ, ଆକୁ ତୁମେ ନେଇକି ଆସିକି ଦୋକାନରେ କାଟି ପାରୁଛ ବା ଆମକୁ ସଚେତନ କରୁଛ କାଟ, ନ କାଟିଲେ ଆସିକିନା ତୁମେ ଦୋକାନ ଉପରେ ଆସିକିନା ଆଲାନ୍ସ କରୁଛ। ତ କେଉଁ ଦିନ ଆଲାନ୍ସ ହେଇଥିଲା ଆପଣଙ୍କର ଇନ୍ସୁରାନ୍ସ ପାଇଁ, ତାର ଭିଡ଼ିଓ ଟିକେ ଆମକୁ ପଠେଇଲେ ଆମେ ଜାଣିପାରିବୁ। ବୋଧେ ହୁଏତ ସେଦିନ ଆମ କାନ କାମ କରୁନଥିଲା ନା ଆଖି କାମ କରୁନଥିଲା। ସଇଲା। ଦ୍ୱିତୀୟ କଥା, ନିଆଁ ଏବେ ଆମେ ଅସ୍ପଷ୍ଟ ନିଆଁଟା କେଉଁଠି ଲାଗିଲା ତା ଉପରେ ଗୁରୁତ୍ୱ ନ ଦେଇ ସେ ଦୋକାନୀ ଯେଉଁମାନେ ଅଛନ୍ତି ଇନ୍ସୁରାନ୍ସ ବାହାନା ତ ଆମକୁ ଦେବେନି କିଛି ବୋଲି କହୁଛନ୍ତି ପ୍ରତିଶ୍ରୁତି, କିନ୍ତୁ ସେ ଦୋକାନୀମାନେ ଯେଉଁଠି ବେପାର କରୁଥିଲେ ତାଙ୍କର ଲୋନ୍ କରିକିନା ତାକୁ ବି ସେ ଜାଗାରୁ ଉଚ୍ଛେଦ କରିବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି ଏବଂ ରିଲିଂ କରିବା ପାଇଁ ଆସିଛନ୍ତି। ତେଣୁ ତାଙ୍କୁ ମୁଁ ନିବୃତ୍ତ କରିବା ପାଇଁ ଆହ୍ୱାନ ଦେଉଛି, ଏସବୁ କଥାରେ ନିବୃତ୍ତ ରହି ଗରିବ ଯେଉଁମାନେ ପେଟ ଯାହା ତ ପୋଡ଼ିଗଲା ଆପଣ ଦେବେନି ସେଇଟା ଛାଡ଼ନ୍ତୁ, କିନ୍ତୁ ତାଙ୍କ ଯେଉଁ ଜାଗାରେ ହକ୍ ସେ ପେଟ ଚଳୁଛନ୍ତି, ପିଲା ଛୁଆ ପ୍ରତିପୋଷଣ କରୁଛନ୍ତି, ତାପରେ ବାଧା ଦିଅନ୍ତୁ ନାହିଁ। ମାନେ ଆଗାମୀ ଦିନରେ ମୁଁ ସଂଘର ଉପ ମାନେ ଜେନେରାଲ ସେକ୍ରେଟାରୀ, ସେଥିପାଇଁ ମୁଁ ସଚେତନ କରୁଛି। ଆମ ନ୍ୟାୟ ପାଇଁ ଆମେ ଲଢ଼ୁଛୁ। ଆମେ ଆପଣଙ୍କୁ କହୁନୁ ଯେ ଆମକୁ ରାସ୍ତା ଜାଗା ଦିଅ। ଏବଂ ସିଏ କହୁଛନ୍ତି ଏଠି ଟାଙ୍କି ହେବ ଉପରେ ଆମେ ଟାଙ୍କି କରିବୁ। ଆଚ୍ଛା ମୋତେ କୁହନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ ଜଣାଉଛି, ଟାଙ୍କି କାହା ପାଇଁ? ଯଦି ଦୋକାନ ନାହିଁ, ଦୋକାନ ତ ନାହିଁ, ନିଆଁ ଲାଗିବନି, ତା ଟାଙ୍କି କାହିଁ ହେବ? ବୁଝିପାରୁଛନ୍ତି? କ'ଣ କହୁଛନ୍ତି ଆମର 54 ଜଣ ଆଲଟମେଣ୍ଟ ହେଇଥିଲା, ଅପରାଜିତା ଷଡ଼ଙ୍ଗୀ ଥିଲେ ବିଏମ୍ସି କମିଶନର, ସେତେବେଳେ କ'ଣ ତାଙ୍କ ମୁଣ୍ଡରେ ବୁଦ୍ଧି ନଥିଲା? ଆଉ ତୁମେ ଏବେ କହୁଛ ଯେ 54 ଜଣଙ୍କୁ ଦିଆହେଇଛି, ମାନେ ଯେଉଁ ଆମେ ଆଲଟମେଣ୍ଟ ଦେଖାଉଛୁ, ସେ କହୁଛନ୍ତି ଏଇଟା ଆମେ କହୁଥିଲୁ ଏଠି 54ଟା ଦୋକାନ ହେଲା। ହେଲା କ'ଣ କରିବା ପାଇଁ ହେଇଥିଲା? ଯେଉଁ ଦୋକାନକୁ ଆପଣ ବସିବା ପାଇଁ, ଯେଉଁ ଦୋକାନ ବସିଲେ ଆଜି 20 ବର୍ଷ ହେଲାଣି, ଆପଣ ଯେଉଁ ୟୁଜର ଫିସ୍ ନେଇ ଚାଲିଛନ୍ତି, ବର୍ଷକୁ ବର୍ଷ ନେଉଛନ୍ତି, ଯେଉଁ ଆପଣ ମାସକୁ ନେଉଛନ୍ତି, ମାସକୁ ମାସ ବର୍ଷକୁ ଟ୍ରେଡ୍ କାଟୁଛନ୍ତି ଏ ଗ୍ରାଉଣ୍ଡ ଲେବୁଲ୍, ତାହେଲେ ଏଇଟା କାହିଁକି ନେଉଥିଲେ? କାହାର ନେଉଥିଲେ? ଭୂତରୁ ନେଉଥିଲେ ନା ପେଟରୁ ନେଉଥିଲେ? ନା ଷ୍ଟାମ୍ପ ଇଏ କେଉଁ ବାବୁ? ଏ ଯେଉଁ ଷ୍ଟାମ୍ପ ବାଜିଛି, ଦସ୍ତଖତ ମାରିଛି, ଏଇଟା କିଏ? ଇଏ କିଏ? ଏ ଲୋକଟା କିଏ? ଇଏ ସରକାର ଲୋକ ନୁହେଁ। ଇଏ ଯେଉଁ ପଇସା ଆମେ 15ରୁ 20 ବର୍ଷ ହେଲାଣି ଦେଉ ଆସୁଛୁ, ତାହେଲେ ଇଏ କିଏ? ଇଏ ପଇସା କିଏ ରଖୁଛି, କିଏ ଖାଉଛି, କାହା ଖାତାକୁ ଯାଉଛି? ତେଣୁ ଏମାନେ ଗୋଟେ ଟାଇପ୍ର ଏଭଳିଆ ନୀତି କରିକି ସରକାରକୁ ଅପଦସ୍ଥ କରୁଛନ୍ତି। ତେଣୁ ସରକାରକୁ ଆମେ ସଚେତନ କରୁଛୁ ଯେ ସରକାର ଆପଣ ଆ ଦେହରେ ପୁରା ଡାଇରେକ୍ଟ ହସ୍ତକ୍ଷେପ କରନ୍ତୁ ଏବଂ ଆ ଭିତରେ ସେମାନେ କିଛି ସ୍ୱାର୍ଥ ପାଇଁ ଏ ଦୋକାନକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଆରେ ଆପଣଙ୍କ କାଗଜ, ଆପଣଙ୍କ ଆଲଟମେଣ୍ଟ, ଏମାନେ ତାକୁ ଫୁ କରିଦେଉଛନ୍ତି, ଏ କାଗଜ କିଛି ନୁହେଁ। ତାହେଲେ ଏ କାଗଜ କ'ଣ? ଏ ପଇସା କୁଆଡ଼େ ଯାଉଥିଲା? ସରକାରକୁ ଅନୁରୋଧ କରୁଛି ମୋହନ ମାଝିକି, ତାଙ୍କୁ ପଚାରନ୍ତୁ ଏ ପଇସା ଯେଉଁ ଆଦା କାହିଁକି କରୁଥିଲେ। ତେଣୁ ଆପଣଙ୍କୁ ଆମେ ଦୟାପୂର୍ବକ ଅନୁରୋଧ କରୁଛୁ ମିଡ଼ିଆ ମାଧ୍ୟମରେ, ଇଏ ଆମ ଅଧିକାର ନୁହେଁ, ମିଡ଼ିଆ ଭାଇମାନେ ଆପଣ ବି ଆପଣଙ୍କ ଅଧିକାର। ଆପଣ ଏଇଠି ପା ପଇସା କିଣୁଥିଲେ 100 ଟଙ୍କାରେ, ଆପଣ ଯିବେ ମହଲକୁ ସେ 299 ହେଇଯିବ, ଟ୍ୟାକ୍ସ ସହିତ ନେବେ। ତେଣୁ ଇଏ ଗରିବ ମା ଏମିତି ଛାଡ଼ନ୍ତୁ, ଏଇଟା ପ୍ରକୃତ ସମସ୍ତଙ୍କ ସ୍ୱାର୍ଥ। ତେଣୁ ଦୟାପୂର୍ବକ ଆପଣମାନେ ଏହା ଉପରେ ଗୁରୁତ୍ୱ ଦିଅନ୍ତୁ, ନହେଲେ ଆଗାମୀ ଦିନରେ 267ଟି ସଂଘ କାଲି ଆପଣମାନେ ଦେଖିଥିବେ, ସେଟା ଥିଲା ଟେଲର ବିଗ ବେଳ ପଡ଼ିଲେ ଆମେ ନିଶ୍ଚୟ ମୁଖ୍ୟମନ୍ତ୍ରୀ ଯିବୁ, ନହେଲେ ଭାବୁଛୁ ଆମେ ଏଫଆଇଆର୍ ଦେବୁ। କାରଣ ଏମାନେ ଏଇଭଳିଆ ଯେଉଁ ଦଙ୍ଗା କରିକିନା ପୋଲିସକି ଆମକୁ ଧମକ ଦେଖାଉଛନ୍ତି ଯେ ପୋଲିସକି ଆଣିକି ଯେ ଉଠ ନହେଲେ ଆମେ ତମକୁ ବାଡ଼େଇବୁ, ଆରେ ମାରିଦିଅ। ଆମେ ନିଷ୍ପତ୍ତି ନେଇସାରିଛୁ, ଯେଉଁଠି ଦୋକାନ ସେଇଠି ଥଇଥାନ ନ କଲେ ଆମେ ବଳି ଦେବୁ, ନ ତ ଦୋକାନ ନେବୁ। ଏଇଟା ହେଲା ନିର୍ଦ୍ଧାର୍ଯ୍ୟ ଗୋଟେ ଟାଇପ୍ର କରିଦେଇଛୁ। ଆମେ ଆଜି ଭାବିଲୁ ଯେ ପ୍ରକୃତ ନିଆଁଟା ବୋଧେ କେହି ଲଗେଇ ନାହାନ୍ତି, କାରଣ ତାଙ୍କ ଉପରେ ଧ୍ୟାନ ନାହିଁ। ଏପର୍ଯ୍ୟନ୍ତ ପୋଲିସ ବି ଇନଭେଷ୍ଟିଗେସନ କରୁନି କାହିଁକି ନିଆଁ ଲାଗିଲା। ପୁଣି ଥାନା ପାଖରେ, ଥାନାର ପାଖରେ ନିଆଁ ଲାଗିଲା।
ନିଜେ ନିଆଁ ଲଗେଇଥିବ।
ଏଇଟା ବିଏମସି ବୋଧେ ମୋତେ ଲାଗୁଛି ନିଆଁ ଲଗେଇ ଦେଇକି ତାଙ୍କ ସ୍ୱାର୍ଥ ପୂରଣ କରିବା ପାଇଁ ଆକୁ ହଟେଇବା ପାଇଁ ଗୋଟେ ଯୋଜନା।
ମେୟର କାଲି କହିଲେ
ଅତ୍ୟଧିକ ମାଲ ରଖୁଥିଲେ, ଅତ୍ୟଧିକ ଦୋକାନ ଆଗକୁ ବଢ଼ଉଥିଲେ, ଅତ୍ୟଧିକ ଜରିପାଲ ଟାଙ୍ଗୁଥିଲେ, ସେଇଟା ଆମେ ସହମତି କଲୁ। ସେଇଟା ଆମେ ବସିକି କାଲି କମିଶନ ସେ କହିଲା ପରେ ଦେଖନ୍ତୁ ଏବେ ତ ପାଲ ନାହିଁ, ଜରି ନାହିଁ, ବାଉଁଶ ନାହିଁ, ସବୁ ତ କାଟା ଦିଆଗଲା। କହିଲେ ଆମେ ଯେତିକି ଦୋକାନ ଦେଇଥିଲେ ଆପଣ ବିଏମସି କମିଶନ ଅପରାଜିତା ଷଡ଼ଙ୍ଗୀ ଥିଲେ, ସେବେଠୁ ସେଇ ଆମକୁ କମିଶନ କଲେ ସେୟାକୁ ଦେଖାଅ ଗ୍ରୀନ୍, ଆମେ ଗ୍ରୀନ୍ ଦେଖେଇଲୁ। ତାହେଲେ ଏବେ କୁଆଡ଼େ ଗଲା ଏ ଗ୍ରୀନ୍ଟା? କ'ଣ ଦେଖାଯାଉନି କି? ଏବେ କେମିତି ତାକୁ ଉଠିବା ପାଇଁ? ଆଉ ଯେଉଁ ଗ୍ରୀନ୍ ସିଧା ଯେତିକିଟା ଦୋକାନ ଆଉ ପଡ଼ିଯାଇଛି, ତାକୁ ଦେବା ପାଇଁ କୁଣ୍ଠାବନ୍ଧ କାହିଁକି କରୁଛନ୍ତି? ଆଉ ତ ପାଲ ନାହିଁ, ଆଉ ତ ବାଉଁଶ ନାହିଁ। ତା ଉତ୍ତରଟା ରଖନ୍ତୁ ଆଜ୍ଞା, ତା ଉତ୍ତରଟା ସେ ତାଙ୍କୁ ପଚାରନ୍ତୁ, ସେ ଉତ୍ତରଟା ଦିଅନ୍ତୁ। ଆମେ ତ ଏବେ ସବୁ କ୍ଲିୟର କରିଦେଲୁ, ତାହେଲେ ତାଙ୍କ ଦୋକାନ ଦେବା ପାଇଁ ଆପଣ କାହିଁ କୁଣ୍ଠାବୋଧ ହେଉଛନ୍ତି? ଆଉ ପାଣି ଟାଙ୍କିଟା ଯେଉଁ କହୁଛନ୍ତି ପାଣି ଟାଙ୍କି କରିବେ, କେଉଁଠି କରିବେ? ଦୋକାନ ତ ସେ କହୁଛନ୍ତି ନାହିଁ, ରଖିବେନି। ପାଣି ଟାଙ୍କିଟା ପାଣି କାହା କାମରେ ଲାଗିବ?